ବାଇଟ୍ ଧରୁଛି, ବାଇଟ୍ ଧରୁଛି।
ଆତ୍ମହତ୍ୟା କରିବା ମାତ୍ରେ ଆମେ ଯେତେବେଳେ ଖବର ପାଇଲୁ ଆତ୍ମହତ୍ୟା ଚେଷ୍ଟା କଲା, ଆମେ ଖବର ପାଇଲୁ, ମେଡ଼ିକାଲରେ ପହଞ୍ଚିଲୁ। ମୁଁ ମେଡ଼ିକାଲ ସହିତ କଥା ହେଲି, ଡକ୍ଟର ମିଣ୍ଟୁ କଥା ହେଲି। ତାପରେ ଆଉ ଜଣେ, ତାପରେ ମିଣ୍ଟୁ ଏମ୍ସକୁ ଫୋନ୍ କଲୁ, ଆମେ ଏମ୍ସକୁ ଡିରେକ୍ଟରକୁ ଫୋନ୍ କଲୁ। ତାର ଚିକିତ୍ସା ବ୍ୟବସ୍ଥା ହେଲା। ସରକାରଙ୍କ ତରଫରୁ ବହୁତ ପ୍ରଭାବ କରୁଥିଲା, ମନିଟରିଂ କରାଯାଉଥିଲା। 10 ଜଣ ମେଡ଼ିକାଲ ଡାକ୍ତର, ଏକ୍ସପର୍ଟ ଡାକ୍ତର ଟିମ୍। ଆଜି ଓଡ଼ିଶାରେ ସବୁଠୁ ବେଷ୍ଟ ବର୍ନ ଟ୍ରିଟମେଣ୍ଟ ଆରେଞ୍ଜମେଣ୍ଟ ଏମ୍ସରେ, ସବୁଠୁ ଭଲ। ଆଉ ସେଠି ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଦିଆଯାଏ। ଡାକ୍ତରମାନେ ଦିଲ୍ଲୀ ଏମ୍ସ ସହିତ କଥାବାର୍ତ୍ତା କରୁଥିଲେ, ବେଳେବେଳେ ତାଙ୍କ ସଜେସନ୍ ଭଲ ଭିଟାମିନ୍ ଟିକେ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଥିଲା, ୟୁରିନେସନ୍ ହେଇଥିଲା ଯେଉଁଦିନ ଆମେ ଯାଇଥିଲୁ। ଯେହେତୁ 90%, 95% ପୋଡ଼ିଯାଇଛି, ଆଶା ବହୁତ କମ୍ ଥିଲା, କାରଣ ଶରୀର ଡେଡ୍ ହେଇଯାଇଛି। ଆମେ ବଡ଼ ବିଚଳିତ ହେଲୁ, ଆମେ ଭୟଙ୍କର ଭାବରେ ମର୍ମାହତ, ଯେମିତି ଆମ ନିଜ ଝିଅ ଚାଲିଗଲା ଏମିତି। ଘଣ୍ଟାଟେ ସମୟ କଲା। ତା ମା ମୋତେ କହିଲେ, କୋଟିଆ ବେଳକୁ ଆପଣଙ୍କ ସାଙ୍ଗେ ଯାଇଥିଲେ, ମୁଁ ଜାଣିନଥିଲି, ମୁଁ ସ୍ମରଣ କରିଲି, ସ୍ମରଣ ପଡ଼ିଲାନି। ସେ କହିଲେ ଆପଣଙ୍କ ସାଙ୍ଗେ ଆମେ ତା ପ୍ରତି ଗୋଟେ ପ୍ରକାର ଆଟାଚମେଣ୍ଟ ହେଇଯାଇଛି। ସରକାର ତୁରନ୍ତ ଅବିଳମ୍ବେ ସରକାର ଯାହା ନେଇଛନ୍ତି ଓଡ଼ିଶା ଇତିହାସରେ ପ୍ରଥମ। କଥା ହେଲା, ସରକାର 12 ଘଣ୍ଟା ନ ପୂର୍ବରୁ ଆଗେ ପ୍ରିନ୍ସିପାଲ ଆଉ ସେ କନସର୍ନ ଅଧ୍ୟାପକକୁ ସସ୍ପେଣ୍ଡ କଲେ, ଜଣକୁ ଆରେଷ୍ଟ କରିଥିଲେ। ପ୍ରିନ୍ସିପାଲକୁ ପୁଣି ଇଣ୍ଟରିମ୍ ରିପୋର୍ଟ ଯେତେବେଳେ ଆସିଗଲା ତଦନ୍ତ କମିଟିର, ତା ପରଦିନକୁ ଆରେଷ୍ଟ କଲେ। ଡିରେକ୍ଟରଙ୍କ ନେତୃତ୍ୱରେ ଗୋଟେ ତଦନ୍ତ କମିଟି ଘୋଷଣା ହେଲା। ସେ ଚାରି ପାଞ୍ଚ ଜଣ ଆସିଲେ, ମୋତେ ମୁଖ୍ୟମନ୍ତ୍ରୀ ଫୋନ୍ କଲେ, ମୁଁ ତାଙ୍କ ସହିତ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ସବୁ ବିଷୟରେ ବ୍ରିଫ୍ କରିକି ଗଲି। ତଦନ୍ତରେ ଯେଉଁ ତ୍ରୁଟି ହେଇଛି, ଯେପରି ବାୟସ ହେଇଛି, ସେଟା ମୁଁ ପୁରା ପ୍ରିନ୍ସିପାଲ ତଦନ୍ତ କମିଟିକୁ ପୁରା ଜେରା କରିକି ଦେଖେଇଦେଲି। ସାରା ତଦନ୍ତର ରିପୋର୍ଟ ମୁଁ ପଢ଼ିଲି, ଷ୍ଟେଟମେଣ୍ଟ ଏମାନଙ୍କର ବାପ ଝିଅଙ୍କର ସମସ୍ତଙ୍କର ପଢ଼ିଲି ଏବଂ ଏମାନେ ଯେଉଁ ମିଛ କଥା ଲେଖିଥିଲେ ଗୋଟେ ଗୋଟେ ତାଙ୍କୁ ଦେଖେଇଦେଲି, ଗଣମାଧ୍ୟମରେ ବି କହିଦେଲି। ମୋର ତାପରେ ମୁଖ୍ୟମନ୍ତ୍ରୀ ସେଠୁ ଗଲେ, ଶିକ୍ଷାମନ୍ତ୍ରୀ ଗଲେ, ରାଷ୍ଟ୍ରପତି ଗଲେ। ସରକାର ଯେଉଁ ସମ୍ବେଦନାର ସହିତ କାମ କରିଛନ୍ତି, ସେ ଇତିହାସରେ ଏପରି କେବେ ହେଇନି। ଆଉ ଦ୍ୱିତୀୟ କଥା ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପୂର୍ବରୁ ସେ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆଉ ତାଳି ମାରନ୍ତୁ। ଆଉ 20 କୋଟି ଦେଲେ ବି ଆମେ ସେ ଝିଅକୁ ଫେରି ପାଇବାନି, ଏଟା ଆମର ଦୁଃଖ ଅଛି। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ତାକୁ ବଞ୍ଚେଇ ହେଲା, ଏଇଟା ହେଉଛି ଆମର ପୀଡ଼ା। ଭଗବାନ ସେ ପରିବାରକୁ ମାନସିକ ସାମର୍ଥ୍ୟ ଦିଅନ୍ତୁ, ଆମ ସମସ୍ତଙ୍କୁ ବି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। କିଛି ଲୋକ ଆକୁ ନେଇକି ରାଜନୀତି କରୁଛନ୍ତି, କରନ୍ତୁ, ତାଙ୍କର ବ୍ୟବସାୟ ସେ
ନିଶ୍ଚିତ କୋଉଠି ନା କୋଉଠି ଆମେ ଅନୁଭବ କରୁଛୁ, ଆପଣ ଯୋଉ ଧୈର୍ଯ୍ୟବାନ ଲୋକ, ବହୁ ସମସ୍ୟାର ସମାଧାନ କରିଛନ୍ତି, କିନ୍ତୁ ଏ ଝିଅ ପାଇଁ ଆପଣଙ୍କ ଆଖିରେ ଲୁହ।
ସେ ସହିତ କଥା ହେଉଛି, ମୁଁ ନିବିଡ଼ ଭାବରେ ଘଣ୍ଟାଟେ ଆମେ ସବୁ ବସିକିରି ବିଚାର ବିନିମୟ କରୁଛୁ। ସହସ୍ର ଉଦାହରଣ ଦେଇକି ମୁଁ ବୁଝେଇଥିଲି। ଥରେ ଆପଣ ଚେଷ୍ଟା କରିଥିଲୁ, ରିପିଟେସନ୍ ନ ହଉ, ଥରେ ପଦକ୍ଷେପରେ ଆମେ ଅଛୁ, ତତେ ବିଜୟୀ ହେବାକୁ ପଡ଼ିବ, ତତେ ହାରିବାକୁ ନାହିଁ। ସେ ମୋତେ କହିଲା, ମୁଁ ଆପଣଙ୍କ ଉପରେ ଭରସା କରୁଛି। ତା ମା ବି କହିଲେ, ସେ ଆପଣଙ୍କ ବାହାରିଲା, ମୋତେ ସାଙ୍ଗେ ସାଙ୍ଗେ କହିଲା, କାଲି ମୋତେ ତା ମା କହିଲେ, କହିଲେ ମୋତେ କହିଲେ, ଆପଣଙ୍କର ବାହାରିଲା, ମୋତେ ଫୋନ୍ କଲା ଯେ ମୋର ଆଉ କିଛି ଭୟ ନାହିଁ, ଚିନ୍ତା ନାହିଁ, ମୁଁ ନନାଙ୍କ ପୁରା ଭରସା କରୁଛି, ମୋତେ ନ୍ୟାୟ ମିଳିବ, ମୋର ବିଶ୍ୱାସ ଅଛି।
ଯୋଉ ନ୍ୟାୟ ଦାବି କରୁଛନ୍ତି।
ଦେଖନ୍ତୁ, ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି। ଅନେକ ଲୋକ କହୁଛନ୍ତି କାହିଁକି ଦେବ ମୋତେ, ଆପଣ ପ୍ରିନ୍ସିପାଲ ସେଠି ପିଟିଲେନି କାହିଁକି? ଏଇଟା ବାଚାଳତା। ଆମେ ରାସନାଲ ହେବା। ପ୍ରଥମ କଥା, ନାଥୁରାମ ଗଡ଼ସେ ଗାନ୍ଧିଜୀକୁ ମାରିଦେଲା, ତାକୁ ସେଠି ଗୁଳି କରି ମାରିଦେଲେ, ତାକୁ ଆତ୍ମପକ୍ଷ ସମର୍ଥନ ପାଇଁ ବ୍ୟବସ୍ଥା କରିବା କୋର୍ଟର ଚାନ୍ସ ଦିଆଗଲା। କଥା ହେଉଛି, ଗୋଟେ ଆଇନର ପ୍ରକ୍ରିୟା ଯାହା ହେବ, ସୁତରାଂ ତଦନ୍ତ ପୂର୍ବରୁ କାହାକୁ ତ ଦଣ୍ଡ କରାଯାଏ। ତେଣୁ ସସ୍ପେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ପ୍ରିନ୍ସିପାଲ, HOD। ତଦନ୍ତ ପ୍ରକ୍ରିୟା ଜାରି ଅଛି, ତଦନ୍ତ ସରିନି, ଆରମ୍ଭ ହେଇଛି ମାତ୍ର ଗୋଟେ ଦିନରେ। ଗୋଟେ ଦିନରେ ତଦନ୍ତ କରି କିଏ କ'ଣ କରିଦିଏ? ଏତେ ତଦନ୍ତ କମିଟି ବସିଛି, ଆଜି ରିପୋର୍ଟ ଆସିନି। ଯେଉଁମାନେ ଅଧୈର୍ଯ୍ୟ କେସ୍ ବିଚାର କରୁଛନ୍ତି, ଯେଉଁମାନେ ପାଖଣ୍ଡିମାନଙ୍କ ଦ୍ୱାରା ପ୍ରେରିତ, ସେମାନଙ୍କ ବିବେକକୁ ଜାଗ୍ରତ କରିବା ପାଇଁ ମୁଁ ଚାହୁଁଛି ଯେ ୟାଠୁ କ'ଣ ଭଲ ପ୍ରତିକାର ହେଇଥାନ୍ତା? ସେମାନେ ମୋ ଜାଗାରେ ଥିଲେ ବା ମୁଖ୍ୟମନ୍ତ୍ରୀ ଜାଗାରେ ଥିଲେ କ'ଣ କରିଥାନ୍ତେ?
ସରକାରଙ୍କ ଉପରେ ଭରସା ରଖିବା ଦରକାର, ଆପଣଙ୍କ ଉପରେ ଭରସା ରଖିବା ଦରକାର। ଆଗକୁ ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଦଣ୍ଡ ପାଇବେ।
ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇକରି କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବ। ଆମ ସରକାର ଯେଉଁ ପଦକ୍ଷେପ ନେଇଛି, ଓଡ଼ିଶାରେ ପରୀ, କୁନ୍ଦୁଲି ଝିଅ ସସ୍ମିତା, ବେବିନା, ମମିତା ମେହେର, ଇତିଶ୍ରୀ, ଏପରି କେତେ ମରିଛନ୍ତି। ସେପରି ଛବିରାଣୀ ଆଉ ଅଞ୍ଜନା ମିଶ୍ର କଂଗ୍ରେସ ସମୟରେ ମରିଛନ୍ତି। କଂଗ୍ରେସ ବିଜେଡି ସମୟରେ ଯେତେ ଲୋକ ମରିଛନ୍ତି, ସେମାନଙ୍କ ପ୍ରତି କ'ଣ ନ୍ୟାୟ କରାଯାଇଛି? ବେଳେବେଳେ ସରକାରଙ୍କ ତରଫରୁ ପ୍ରାୟୋଜିତ ହିଂସାକାଣ୍ଡ କିନ୍ତୁ ମାରିଦିଆଯାଇଛି। ଯେଉଁ ଛବିରାଣୀ ଯେଉଁ ସତ୍ୟ ଅନୁସନ୍ଧାନ କଲେ, ତାଙ୍କୁ କିଏ ରେପ୍ କରିକି ମାରିଦେଲା? ଆଉ 22 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଲା ସେ ମରିଗଲା ପରେ। ତେଣୁ ଲୋକମାନେ ଯଦି ଓଡ଼ିଶାର ଇତିହାସ ଭୁଲିଯିବେ କି? ସାଙ୍ଗେ ସାଙ୍ଗେ ତଦନ୍ତ କରାହେଇଛି। ଆଉ କ'ଣ କରାଯାଇ ପାରିଥାନ୍ତା?